ଯୋଉମାନେ ତମକୁ ଭୋଟ ଦେଇକି ଜିତେଇଲେ, ଆଶା ବିଶ୍ୱାସ ରଖିଲେ ରାଜ୍ୟରେ ଗୋହତ୍ୟା ବନ୍ଦ ହବ, ଖୁଲମ ଖୁଲା ବେଧଡ଼କ ଗୋ ଚାଲାଣ ହଉଛି କଲିକତା, ରୋକ ଲାଗୁଛି। ଉତ୍ତର ପ୍ରଦେଶ ଭଳି ଏଡ ବଡ ରାଜ୍ୟ, ସେଠି ଯଦି ଗୋହତ୍ୟା ବନ୍ଦ ହେଇପାରୁଛି, ଆମ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ସମ୍ବିଧାନ ଅଧିକାର ଦେଇଛି ମଧ୍ୟ, ସମ୍ବିଧାନରେ କୁହାହେଇଛି ଯେ ଗୋହତ୍ୟା ହବା ଉଚିତ ବା ମାନେ ବନ୍ଦ ଭାରତ ବର୍ଷରେ। ତମେ ଏଠି ତମକୁ ତମେ ଏଠି ହିନ୍ଦୁତ୍ୱ ନା କହି ସରକାର କଲ, ତମକୁ ଲୋକମାନେ ଭୋଟ ଦେଲେ, ତାପରେ ତମେ ଆସିଲ ତମ ଅରିଜିନାଲ ରୂପକୁ ଦେଖଉଛ। ଯୋଉ ଲୋକମାନେ ବିଜୁ ଜନତା ଦଳକୁ ଖାତିର ନ କରି, ତାଙ୍କ ଶାସନକୁ, ତାଙ୍କ ଟଙ୍କାକୁ ଖାତିର ନ କରି, ତାଙ୍କ ମଦ ମାଂସକୁ ଖାତିର ନ କରି ତମକୁ ଭୋଟ ଦେଇଥିଲେ, ଏଇ ଦିନ ଦେଖିବା ପାଇଁ, ଏଇ ଦିନ ଦେଖିବା ପାଇଁ ତମକୁ ଭୋଟ ଦେଇଥିଲେ। ଶୁଣନ୍ତୁ, ପ୍ରଥମେ ଯୋଉ ଭାଇମାନେ, ଗୋରକ୍ଷକ ଭାଇମାନେ, ବିଶେଷ କରି ନାରାୟଣ ଏଣ୍ଡ ଯୋଉମାନେ ଟ୍ରେନରେ ଗୋମାତା ଯିବା ସମୟରେ ଯୋଉମାନେ ଅବରୋଧ କରିଥିଲେ, କହିଥିଲେ ଆମକୁ ବରଂ ଚଢେଇକି ମାରିଦିଅ, ମାତ୍ର ଆମେ ଟ୍ରେନ ଅଟକେଇବୁ, ସେଇ ସାହସୀ ଯୁବକମାନଙ୍କୁ, ଗୋ ସେବକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆମ ଓଡ଼ିଶା ଗୋଟେ କୃଷି ଭିତ୍ତିକ ରାଜ୍ୟ, ଆମ ଏଠି ଗୋ ସୁରକ୍ଷା ଆଇନ 24 ବର୍ଷରେ ଲାଗୁ ହେଇପାରିଲାନି, ତା ପୂର୍ବ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ବି ମୋହନ ମାଝୀ ସରକାର, ତାଙ୍କୁ ଯୋଉମାନେ ଭୋଟ ଦେଇକି ଜିତେଇଲେ, ନବୀନ ବାବୁ 2024 ନିର୍ବାଚନରେ ଜାଗେ ଜାଗେ ୱାର୍ଡ ପିଛା ମଟନ ଚିକେନ ଉଡ଼େଉଥିଲା ବେଳେ ଲୋକମାନେ ତାକୁ ଖାତିର ନ କରି ଯୋଉ ବିଜେପିକୁ ଭୋଟ ଦେଇଥିଲେ, ମୋହନ ମାଝୀ ସରକାରଙ୍କୁ ଆଣିଥିଲେ, ଏମାନେ ଯୋଉ ସରକାର ଆସିଗଲା ପରେ ବିଜେପି ସରକାର, ତାଙ୍କର ନେତାଠୁ ଅମଳଚୂଳ ନେତା, ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କୁ ଯୋଉ ଲୋକମାନେ ଭରସା କରିକି ଭୋଟ ଦେଇଥିଲେ, ତାଙ୍କ ପାଇଁ ଯୋଉମାନେ ଲଢ଼ିଥିଲେ, ସେମାନେ ବାସ୍ତବରେ କିଏ, ତାଙ୍କ ପ୍ରତି ତାଙ୍କର କ'ଣ ଅବଦାନ ରହିବା ଦରକାର ବା ସେମାନଙ୍କର ଭାବନା କ'ଣ ଥିଲା, କ'ଣ ପାଇଁ ତମେ ତାଙ୍କୁ ଜିତେଇଥିଲେ, ସେ ବାବଦରେ ଏମାନେ ଭୁଲି ଯାଇଛନ୍ତି। ବିଜେପି ସରକାରର ସବୁ ନେତା, ମନ୍ତ୍ରୀମାନେ, ବିଧାୟକମାନେ କେବଳ ଯୋଉ ରାଜନୀତିରେ ଜିତିଗଲା ପରେ ସେମାନଙ୍କର ଯୋଉ ପତିଆରା ବିସ୍ତାରରେ ଏମାନେ ଲାଗିଛନ୍ତି। ଏମାନେ ବାସ୍ତବରେ ଲାଗିନାହାନ୍ତି ଯେ ରାଜ୍ୟରେ କେମିତି ଗୋ ହତ୍ୟା ବନ୍ଦ ହବ। ଗୋ ହତ୍ୟା ବନ୍ଦ ହବା ପାଇଁ କେବେଠାରୁ ଆମର ଗୋ ସେବକମାନେ ମାନେ ଚଢ଼ଉ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି, କୋଉଠି ହଣା ଖାଉଛନ୍ତି, କୋଉ ଜାଗାରେ ଗୁଳି ଖାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଗୋ ସୁରକ୍ଷା କରିବା ପାଇଁ, ଗୋମାତାକୁ ରକ୍ଷା କରିବା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ମାତ୍ର ଆମେ ଏଠି ଦେଖୁଛନ୍ତି, ଯୋଉମାନେ ଗୋ ସୁରକ୍ଷା ପାଇଁ ଲଢୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ତାଙ୍କୁ ଚାପି ଦିଆହଉଛି, ତାଙ୍କୁ ଜେଲରେ ପୁରା ହଉଛି। ଏଠି ଚାଲିଲାଣି କ'ଣ ନା, ଯେମିତି ନବୀନ ବାବୁ ତାଙ୍କର 5T ଶାସନ ଚଲେଇଥିଲେ, ଇଏ ବର୍ତ୍ତମାନ ଶାସନ ଚଲେଇଲେଣି। ଆମେ ଯାହା ଦେଖୁଥିଲେ, ଭୁବନେଶ୍ୱରରେ ଜଣେ ଏଇ ଯୋଉ ସାଲିଆ ସାହି ବସ୍ତି ଭାଙ୍ଗିଲା ବେଳେ ଜଣେ ଯୁବକ କହୁଥିଲେ, ବିଜେପି ସରକାର ସିନା ଅଛି, କିନ୍ତୁ ହଉଛି ବିଏମସି ଅଛି କାହାର? ବିଜେଡିର। ତା ମାନେ ପୋଲିସ କ'ଣ ବିଜେଡିରେ ଅଛି କି ବର୍ତ୍ତମାନ? ଯୋଉମାନେ ତମକୁ ଭୋଟ ଦେଇକି ଜିତେଇଲେ, ଆଶା ବିଶ୍ୱାସ ରଖିଲେ ରାଜ୍ୟରେ ଗୋହତ୍ୟା ବନ୍ଦ ହବ, ଖୁଲମ ଖୁଲା ବେଧଡ଼କ ଗୋ ଚାଲାଣ ହଉଛି କଲିକତା, ରୋକ ଲାଗୁଛି। ମାତ୍ର ଯିଏ କୋଉଠି ଯଦି କହିଲା, ଗୋ ସୁରକ୍ଷା ପାଇଁ ଲଢ଼ିଲା, ତାକୁ ଜେଲରେ ପୁରା ହେଲା, ତାକୁ ଧମକା ହେଲା। ଇଏ ହଉଛି ରାଜ୍ୟରେ ବର୍ତ୍ତମାନ ଚାଲିଲା କ'ଣ ନା, ନବୀନ ବାବୁଙ୍କର 5T ଢାଞ୍ଚାରେ ବର୍ତ୍ତମାନ ଶାସନ ଚାଲିବ, ଚାଲୁଛି। ମୋହନ ମାଝୀଙ୍କର ରିଏଲ ଶାସନ କେବେ ଚାଲିବ? ଉତ୍ତର ପ୍ରଦେଶ ଭଳି ଏଡ ବଡ ରାଜ୍ୟ, ସେଠି ଯଦି ଗୋହତ୍ୟା ବନ୍ଦ ହେଇପାରୁଛି, ଆମ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ସମ୍ବିଧାନ ଅଧିକାର ଦେଇଛି ମଧ୍ୟ, ସମ୍ବିଧାନରେ କୁହାହେଇଛି ଯେ ଗୋହତ୍ୟା ହବା ଉଚିତ ବା ମାନେ ବନ୍ଦ ଭାରତ ବର୍ଷରେ। ଆମ ଏଠି କେବେ ଲାଗୁ ହବ? ମୋହନ ମାଝୀ କେବେ ଲାଗୁ କରିବେ? ଟ୍ରେନରେ ବର୍ତ୍ତମାନ ଯାଉଛି, ଟ୍ରେନରେ ଯଦି କାମଧେନୁ ଯୋଜନା ଯାଉଛି, ସେ ଗୋଟେ ଷ୍ଟିକର ମାରିକି ଗଭର୍ଣ୍ଣମେଣ୍ଟରେ ତାର କ'ଣ ଗୋଟେ ଷ୍ଟାମ୍ପ ଲଗେଇ ଦେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛି। ବର୍ତ୍ତମାନ ଟ୍ରେନରେ ଯଦି ଯାଉଛି, ତମେ ତାକୁ ନେଇକି କାଟିବାକୁ ନଉଥିଲ କି କାମଧେନୁ ଯୋଜନା ନଉଥିଲ, ତାର ପ୍ରମାଣ କିଏ ଦେବ? ପ୍ରମାଣ ଦେଖାଅ, ପ୍ରେସ ମିଟ୍ କରି ଦେଖାଉ। ଓଡ଼ିଶା ସରକାର ପ୍ରେସ ମିଟ୍ କରି ଦେଖାଉ ଯେ ଏଠି ଯୋଉ ଟ୍ରେନରେ ଯାଉଥିଲା, ଯୋଉ ଗୋମାତା ମାନେ ଯାଉଥିଲେ, ସେମାନେ କାମଧେନୁ ଯୋଜନାରେ ଯାଉଥିଲେ। ଯେ ଏଠି କଥା ପଡ଼ିଛି କ'ଣ ନା, ଏମାନଙ୍କୁ ଯେତେବେଳେ ଯୋଉ ଗୋସେବକ ଭାଇମାନେ ଦିନ ରାତି ଲଢୁଛନ୍ତି, ସେମାନେ ତାଙ୍କର ପରିବାର ଅଛି, ତାଙ୍କର ନିଜର ବହୁ ଅସୁବିଧାରେ ଗତି କରୁଛନ୍ତି ସେମାନେ, ତା ସତ୍ତ୍ୱେ ମଧ୍ୟ ଗୋମାତାଙ୍କ ପାଇଁ ଲଢୁଛନ୍ତି ଜୀବନକୁ ବାଜି ଲଗେଇ। ମାତ୍ର ଏଠି କ'ଣ ହଉଛି? ସରକାର କ'ଣ କରୁଛନ୍ତି ନା ଯିଏ ଯୋଉଠି କଲା ତାକୁ ଡରାଅ, ଧମକାଅ, ଏଇଭଳି କାମ କର, ଏସବୁ କଥା ଏ ସରକାରଙ୍କ ପାଖରୁ ଏଇ ଆଶା କରାଯାଏ। ତମେ ଏଠି ତମକୁ ତମେ ଏଠି ହିନ୍ଦୁତ୍ୱ ନାଁ କହି ସରକାର କଲ, ତମକୁ ଲୋକମାନେ ଭୋଟ ଦେଲେ, ତାପରେ ତମେ ଆସିଲ, ତମ ଅରିଜିନାଲ ରୂପକୁ ଦେଖଉଛ କଣ ପାଇଁ? ତମର ଯଦି ଏତେ ପ୍ରେମ ଅଛି, ଗୋ ପ୍ରେମ, ତମେ ଖୋଲମ ଖୋଲା ବିଜେପି ସରକାର କହୁନି ରାଜ୍ୟରେ ହଁ ଗୋ ହତ୍ୟା ଚାଲିବ, ଯେମିତି ବିଜୁ ଜନତା ଦଳ କରୁଥିଲା ସେମିତି କର। ତମେ ଗୋ ହତ୍ୟା ପାଇଁ ସ୍ୱତନ୍ତ୍ର ଆମ ରାଜ୍ୟରେ ଆଇନ ଲାଗୁ କରିବେ କି ମୋହନ ସରକାର, ମୋହନ ମାଝୀଙ୍କ ସରକାର? ବିଜେପି ଏଥିପାଇଁ ସ୍ୱର ଉତ୍ତୋଳନ କରିବ କି? ତାଙ୍କର ବିଧାୟକ ଯେତେ ସବୁ ଜିତିଛନ୍ତି, ତାଙ୍କୁ ସବୁ ଯୋଉମାନେ ଭୋଟ ଦେଇଥିଲେ, ସେମାନଙ୍କର ଚିନ୍ତା ତାଙ୍କର କୌଣସି ଏଠି ଦେଖୁନାହାନ୍ତି। ବିଭିନ୍ନ ଯୋଉଠି ହିନ୍ଦୁତ୍ୱର କଥା ହଉଛି, କେତେ ଜଣ ବିଧାୟକ ତାଙ୍କ ବିଜେପିରେ କହୁଛନ୍ତି? କେହି କହୁନାହାନ୍ତି, କାହା ମୁହଁରେ ନାହିଁ। ଏମାନେ ସେଇ ବିଜୁ ଜନତା ଦଳର ପଲିସିରେ ରାଜନୀତି କରୁଛନ୍ତି। ଯୋଉ ଲୋକମାନେ ବିଜୁ ଜନତା ଦଳକୁ ଖାତିର ନ କରି, ତାଙ୍କ ଶାସନକୁ, ତାଙ୍କ ଟଙ୍କାକୁ ଖାତିର ନ କରି, ତାଙ୍କ ମଦ ମାଂସକୁ ଖାତିର ନ କରି ତମକୁ ଭୋଟ ଦେଇଥିଲେ, ଏଇ ଦିନ ଦେଖିବା ପାଇଁ, ଏଇ ଦିନ ଦେଖିବା ପାଇଁ ତମକୁ ଭୋଟ ଦେଇଥିଲେ। ତମେ ତାକୁ ଏପର୍ଯ୍ୟନ୍ତ ଜାଣିପାରିଲନି ତମ ପାଇଁ ଲଢୁଥିଲେ, ଲଢୁଥିଲେ, ଲଢୁଛନ୍ତି, ଲଢୁଥିଲେ କୋଉମାନେ? ଜୀବନକୁ ବାଜି ଲଗେଇ ଯୋଉମାନେ ଲଢୁଥିଲେ ତମ ପାଇଁ, ବିଜେପି ପାଇଁ, ତାଙ୍କୁ ତମେ ଚିହ୍ନିଛ, ଜାଣିଛ ସେ ଲୋକ କିଏ କିଏ ସବୁ ତମ ପାଇଁ ଲଢୁଥିଲେ? ସେମାନେ ବର୍ତ୍ତମାନ ପଛ ସିଟରେ ବସିଲେଣି, ଟାଉଟର ଦଲାଲ ଯାଇକି ଆଗରେ ବସିଲେଣି, ଯୋଉମାନେ ତୋଷାମଦ କରନ୍ତି। ମାତ୍ର ଏଠି କଥା ପଡିଛି, ଗୋ ସୁରକ୍ଷା ପାଇଁ ଯଦି ନହବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବା ଫାଇନାଲ। ତାପରେ ସେତେବେଳେ ବିଜେପି ବୁଝିବ। ଆଜି ବିଜେପି କଦଳୀ ଗଛ ନ ହବାକୁ ଚେଷ୍ଟା ନ କରୁ ରାଜ୍ୟରେ। ଯୋଉମାନଙ୍କର ଯୋଉ ପାଇଁ, ଯୋଉଥିପାଇଁ ଲୋକଙ୍କୁ ଲୋକ ବିଜେପିକି ଭୋଟ ଦେଇଥିଲେ, ସେଇ ଦିଗରେ କାମ କରୁ, ଲୋକମାନଙ୍କର ମତାମତ ନଉ, ଲୋକମାନେ କଣ ପାଇଁ ଭୋଟ ଦେଇଥିଲେ, କୋଉ ଉଦ୍ଦେଶ୍ୟରେ ଭୋଟ ଦେଇଥିଲେ, କଣ ଭାବିକି ଭୋଟ ଦେଇଥିଲେ, ତାଙ୍କ ଭିତରେ ଅନ୍ତରାତ୍ମାରେ ଯୋଉମାନେ ଲଢେଇ କରୁଥିଲେ ବର୍ଷ ବର୍ଷ ଧରି, ତାଙ୍କ ଭିତରେ କୁଇ କୋହ ଥିଲା, ସେଇ ଯୋଉଥିପାଇଁ ଲଢୁଥିଲେ, ସେଇ ଦିଗରେ ବିଜେପି କାମ କରୁ, ରାଜ୍ୟରେ ଉନ୍ନତି କରୁ, ରାଜ୍ୟରେ ଏସ୍ଆଇଆର ଲାଗୁ କରୁ, ରାଜ୍ୟରେ ରୋହିଙ୍ଗ୍ୟା ବାଂଲାଦେଶୀକି ବିଦା କରୁ। ଏ ରାଜ୍ୟ ହେଉଛି, ଏଠି ରାଜ୍ୟରେ ଅଣ ଓଡ଼ିଆକୁ କେବେ ଗ୍ରହଣ କରିନାହାନ୍ତି ଆମର ପୂର୍ବଜମାନେ। ସେଥିପାଇଁ ତ ଅଣ ଓଡ଼ିଆ ଅସ୍ମିତାର ରାଜନୀତି ତମେ କଲ, ଲୋକ ତମକୁ ଗ୍ରହଣ କଲେ, ଲୋକମାନେ ତମକୁ ତମ ବିଶ୍ୱାସରେ, ଆଶା ବିଶ୍ୱାସ ରଖିକି ତମକୁ ଭୋଟ ଦେଇଦେଲେ। ଆଜି ତମେ ଆଶା ବିଶ୍ୱାସରେ ତମେ କଣ କରୁଛ? ବିଶ୍ୱାସଘାତକତା କରୁଛ। ତେଣୁ ଗୋ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରି ଗୋ ସୁରକ୍ଷା, ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟରୁ ନିଷେଧ କରିବା ମୋହନ ମାଝୀଙ୍କର ଗୋଟେ ଆହ୍ୱାନ ହଉ। ଆମେ ତାଙ୍କ ପାଖରେ ଏଇ ଦାବି ରଖୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।